ଏ ଦୁଇଟା ସୁଟର ଏକ୍ଜିକ୍ୟୁସନ୍ ପାଇଁ ଥିଲେ। ବାକି ସମସ୍ତ ଯେଉଁ ଥିଲେ ସେମାନେ ଖବର ପାସ୍ କରିବା ପାଇଁ, ତାର ମୁଭମେଣ୍ଟ, ସେ କେଉଁଠି ଯାଉଛି, କେବେ କେଉଁଠି ରହୁଛି, ତାକୁ ଟ୍ରାକ୍ କରିବା ପାଇଁ ଥିଲେ। 23 ଜୁନ୍କୁ ସେମାନେ ଗୋଟେ ଆଟେମ୍ପ୍ଟ କରିଥିଲେ, କିନ୍ତୁ ଅନସକ୍ସେସଫୁଲ୍ ରହିଲେ।
କୋଉ ଜାଗାରେ?
ତାପରେ ମାନେ ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କଲେ और ଅରବ ବଜାର ଏରିଆରେ ହିଁ ଏକ୍ଜିକ୍ୟୁସନ୍ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଟା ହେଇପାରିଲାନି। ତାପରେ 25 ତାରିଖକୁ ସେମାନେ ପ୍ରପର ପ୍ଲାନିଂରେ ପ୍ରପର ତାଙ୍କର ମୁଭମେଣ୍ଟକୁ ଟ୍ରାକ୍ କରିକେ ତାକୁ ସୁଟ୍ କଲେ और ये ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କଲେ। ଆଉ ଫର୍ଦର ପୁଲିସର जो ଆମର जो ଇନଭେଷ୍ଟିଗେସନ୍ ଅଛି, ସେ ପୁରା ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚି ଯାଇଛି। ଇଏ କନ୍ସପିରେସି ଆଉ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି, କିଏ କରାଇଲା ତାଙ୍କୁ କହିକେ, ଏଇଟା ବି ଜାନକାରୀ ପୁଲିସ ପାଖକୁ ଅଛି। କିନ୍ତୁ କିଛି ବାଟ ଆମର ଇନଭେଷ୍ଟିଗେସନ୍ ଯେହେତୁ ରହିଯାଇଛି ଆଉ ସେକେଣ୍ଡ ସୁଟରର ଏକ୍ଜାମିନେସନ୍ ବି ବାକି ଅଛି, ତ ସେ ଡିଟେଲ୍ସ ମୁଁ ଆପଣଙ୍କୁ ଏବେ ଡିସକ୍ଲୋଜ୍ କରିବି ନାହିଁ। କିନ୍ତୁ ଆମର ଅଲରେଡ଼ି ଆଡ଼ଭାନ୍ସ ଷ୍ଟେଜ୍ରେ ଯେଉଁ ଇନଭେଷ୍ଟିଗେସନ୍ ଅଛି, ଆମର ଏବେ ବି ରେଡ୍ ଚାଲିଛି। ଫର୍ଦର ଆମେ ଆଉ ଲୋକକୁ ଗିରଫ କରିକି ଆପଣଙ୍କ ପାଖକୁ ସେ ଯେତେବେଳେ ପ୍ରସ୍ତୁତ କରିବୁ, ସେତେବେଳେ ଆମେ ପୁରା ଷ୍ଟୋରି ଆପଣଙ୍କୁ ଜଣାଇବୁ।
Sir, motive of murder କିଛି?
seizure କେତେ କ'ଣ ହେଲା? ସିଜର କେତେ କ'ଣ ସିଜର ହେଇଛି?
ଏଇଟା ଆପଣ ଦେଖନ୍ତୁ, ଆପଣଙ୍କୁ ପୁରା ଡିଟେଲ ବି ଦିଆଯିବ। ଦୁଇଟା ଫାୟାର ଆର୍ମସ୍ ଅଛନ୍ତି, ଚାରିଟା ମୋବାଇଲ ଫୋନ୍ और ଦୁଇଟା ଲାଇଭ୍ ରାଉଣ୍ଡ ଆଉ ଇଏ ସାର୍ପ ଏଜ୍ ୱେପନ୍ ଯେଉଁଟା ଡିସପ୍ଲେ ହେଇଛି ସେଇଟା।
ମୋଟିଭ କ'ଣ ଥିଲା?
ସେଇ ମୁଁ କହୁଛି, ଦେଖନ୍ତୁ, ମୋଟିଭ और କିଏ କରାଇଲା ୟାର ଜାନକାରୀ ବି ଆମେ ଅଛି, କିନ୍ତୁ ଯେହେତୁ ଆମର କିଛି ବାଟରେ ଇନଭେଷ୍ଟିଗେସନ୍ ରହିଯାଇଛି, ଫର୍ଦର ଆମେ जो ନେକ୍ସଟ जो ଆମେ ପ୍ରେସ୍ କନଫରେନ୍ସ କରିବୁ, ସେ କନଫରେନ୍ସରେ ଆମେ ସବୁ ଅଭିଯୁକ୍ତକୁ ଆପଣଙ୍କ ସାମନେ ଯେଉଁମାନେ ରହିଯାଇଛନ୍ତି ପ୍ରସ୍ତୁତ କରିବୁ। ଆଉ ସେତେବେଳେ ଆମେ ଆପଣଙ୍କୁ କିଏ ମାଷ୍ଟର ମାଇଣ୍ଡ, କିଏ ପ୍ଲାନ୍ କରାଇଲା, କିଏ ଅର୍ଡ଼ର ଦେଲା और ମୋଟିଭ କ'ଣ ଥିଲା, ସେଟା ସବୁ ଆପଣଙ୍କୁ ଡିସକ୍ଲୋଜ୍ କରାଯିବ।
ଏମାନେ କ'ଣ ସୁପାରୀ କିଲର ଥିଲେ ନା ମାନେ ଲୋକାଲ ଲୋକ ସବୁ?
ଅଭିଯୁକ୍ତ କେଉଁଠିକାର?
ଲୋକାଲ ଲୋକ, ତାଙ୍କୁ ପଇସା ମାନେ ସୁପାରୀ କିଲର ହିଁ ଆପଣ କହିପାରିବେ। ଆଉ ଏମାନଙ୍କ କ୍ୟାରେକ୍ଟର ସିଏ ବି ଅଛି। ଲିପୁ और ସିପୁ ଅଲରେଡ଼ି ତାଙ୍କ ଅଗେନ୍ଷ୍ଟରେ ଅଲମୋଷ୍ଟ 5 to 7 cases जो कि murder, attempt to murder, arms ଆକ୍ଟରେ already pending ଅଛି। जो ସିପୁ जो ଏବେ ଜୁଡ଼ିସିଆଲ କଷ୍ଟଡିରେ ଅଛି, ସେଟା ଆମେ ଯେତେବେଳେ ଦେଖିଲୁ, ଜଣାପଡ଼ିଲା କି ଆଗରୁ ମାନେ କିଛି ବର୍ଷ ପୂର୍ବ ଗୋଟେ ବାଲେଶ୍ୱର ବ୍ୟବସାୟୀର ଦୀଘାରେ ମର୍ଡର ହେଇଯାଇଥିଲା। ସିପୁ ସେଇ କେସ୍ରେ ମୁଖ୍ୟ ଅଭିଯୁକ୍ତ। और ସିମିଲାରଲି ଆମେ ଆପଣଙ୍କୁ जो ଲିଷ୍ଟ ଦେବୁ, जो ଛଅଟା ଲୋକ, ବାକି जो ଅନ୍ୟ ଲୋକ ଯେଉଁମାନେ ହେଲ୍ପ କରିଛନ୍ତି, ଲିପୁର ଭାଇ ଦୀପୁ, ଯାହାକୁ ବି ଆମେ ଏବେ ଫରୱାର୍ଡ଼ କରୁଛୁ, ସେ ଘଟଣା ପରେ ତାଙ୍କୁ ପୁରା ନେଇକେ ଏସ୍କେପ୍ କରାଇଲା। ସେମାନେ ଘଟଣା ପରେ ମୟୂରଭଞ୍ଜ ସାଇଡ଼କୁ ଏସ୍କେପ୍ କରିବାର ଚେଷ୍ଟା କଲେ। ସେ ମଝିର ବାଟରେ ଦୀପୁ ତାଙ୍କୁ ବାଇକ୍ ଚେଞ୍ଜ କରିକେ ନେଇକେ ସେଫ୍ ହାଉସ୍କୁ ନେଇକେ ଗଲା और ତାପରେ ଅଲଗା ସୁଟର जो ସିପୁ, ସେ ନିଜର ବାଟରେ ଏସ୍କେପ୍ କରିଲା। ତ ଇଏ ସବୁ ଲୋକ ଆଇଦର ଡାଇରେକ୍ଟଲି ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି। ଫର୍ଦର ନେକ୍ସଟ ଷ୍ଟେଜ୍ରେ ଆମେ ଯେତେବେଳେ ଆପଣ ସମସ୍ତେ ଅନ୍ୟ ଲୋକକୁ ପ୍ରସ୍ତୁତ କରିବୁ, ଆପଣଙ୍କୁ ପୁରା କେମିତି ପ୍ଲାନ୍ ହେଇଛି ପୁରା ଡିଟେଲ୍ କୁହାଯିବ।
ଗାଡ଼ି କିଛି ସିଜ୍ ହେଇଛି?
ମାନେ କୋଉଠୁ ସାର୍ ଗିରଫ ହେଲେ?
ବାଇକ୍ ସିଜ୍ ହେଇଛି, ବାଇକ୍ ସିଜ୍ ହେଇଛି, ବାଇକ୍ ସିଜ୍ ହେଇଛି, जो ବାଇକ୍ ଆକ୍ଚୁଆଲି ଏମାନେ ୟୁଜ୍ କଲେ ଘଟଣା ଦିନରେ।
ମାନେ କୋଉଠି ଗିରଫ ହେଲା, କେମିତି ଟ୍ରାକ୍ କରା?
ଆଉ ଆମେ ବହୁତ ଦିନରେ ଟେକ୍ନିକାଲ ଏଭିଡେନ୍ସ, CCTV ଆଉ ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ହ୍ୟୁମାନ୍ ଇଣ୍ଟକୁ ଲଗାଇକେ ସମସ୍ତଙ୍କୁ ଟ୍ରାକ୍ କରିଥିଲୁ। ଆଜି ଅର୍ଲି ମର୍ଣ୍ଣିଂ ଆମେ ଖବର ପାଇଲୁ କି ଏମାନେ ନିଜର ସରସ୍ୱତୀପୁର ଏରିଆରେ ଲିପୁ ଆଉ ତାଙ୍କ ଭାଇ ସେମାନେ ପ୍ରେଜେଣ୍ଟ ଅଛନ୍ତି। ତ ଅର୍ଲି ମର୍ଣ୍ଣିଂରେ ଆମେ ଆଜି ରେଡ୍ କରିକେ ତାଙ୍କୁ ଧରଲୁ। ଆଉ ତାପରେ ଆମକୁ ଯେଉଁ ସେକେଣ୍ଡ ସୁଟର ମୁଁ ଆପଣଙ୍କୁ ଅଲରେଡ଼ି କହିଦେଲି, ସେ ଅଲରେଡ଼ି ଜୁଡ଼ିସିଆଲ କଷ୍ଟଡିରେ ଅଛି।
ତ ପୂର୍ବ ସୂଚନା ଅନୁସାରେ ଆପଣ ଇଣ୍ଟର ଷ୍ଟେଟକୁ ପଠେଇଥିଲେ ଟିମ୍, ତ ଲିଙ୍କ କିଛି ଅଛି କି ଷ୍ଟେଟ୍, ଅନ୍ୟ ଷ୍ଟେଟ୍?
ଏବେ ଦେଖନ୍ତୁ, ମୁଁ ଡିସକ୍ଲୋଜ୍ କରିପାରିବିନି, କିନ୍ତୁ ଥାଇପାରେ, है ନା? ଯେହେତୁ ଆର୍ମସ୍ ଇନଭଲ୍ଭ ଅଛି, ଏବେ ଥାଇପାରେ ଲିଙ୍କ, କିନ୍ତୁ ଏବେ ମୁଁ ଆପଣଙ୍କୁ କିଛି କଂକ୍ରିଟ୍ ଡିସକ୍ଲୋଜ୍ କରିପାରିବିନି।
ସାର୍, ସୁପାରି ଦିଆଯାଇଥିଲା କି ଏମାନଙ୍କୁ?
ସାର୍, ବ୍ୟବସାୟ ପଛରେ କଣ ଜମି ନା
ହଁ ମ୍ୟାଡ଼ାମ୍।
ତ କେତେ ଟଙ୍କା ଦିଆଯାଇଥିଲା
ଅଲଗା କିଛି କାରଣ ରହିଛି?
ଇଏ ମୋଟିଭ ଦେଖନ୍ତୁ, ଜମି ଅଛି ନା और कोई ବିଜନେସ୍ ରାଇଭାଲରୀ ଅଛି, ସେଟା ନେକ୍ସଟ ଯେତେବେଳେ ଆମେ ସମସ୍ତଙ୍କୁ ଆପଣ ସାମନେ ପ୍ରସ୍ତୁତ କରିବୁ, ସେତେବେଳେ ଆପଣଙ୍କୁ ପୁରା ସବୁ ଜିନିଷ ଜଣାଯିବ।
ସେମାନଙ୍କୁ?
ବର୍ତ୍ତମାନ ସୁଦ୍ଧା ମୋଟିଭ ଗୋଟେ ନା ଏକରୁ ଅଧିକ ମୋଟିଭ ଜଣାପଡୁଛି?
ଦାଦାବଟି କି ଦାଦାବଟି?
ନାଇଁ, ଗୋଟେ ମୋଟିଭ। ଆଗରୁ ଆମର ପାଖକୁ ବହୁତ ସାରା ଅପସନ୍ ଥିଲା, ଯେଉଁ ସାରି ପସିବିଲିଟି ମୁଁ କହିଥିଲି କି ଓପେନ୍ ଅଛି, କିନ୍ତୁ ଆମର ଇନଭେଷ୍ଟିଗେସନରେ ଆମେ ଅଦର ପସିବିଲିଟିଜକୁ ରୁଲ୍ ଆଉଟ୍ ହେଇଯାଇଛି। ଆଉ ଗୋଟେ ହିଁ ମୋଟିଭ, ଗୋଟେ ହିଁ ଅଛି, ଯେଉଁଟା ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେଜ୍ରେ କହିବି।
ସାର୍, କେତେ ଟଙ୍କାର ସୁପାରି ଦିଆଯାଇଥିଲା?
ସାର୍, ଏମାନେ କୋଉଠିକାର, ବାଲେଶ୍ୱରର ନା କୋଉଠି?
ସାର୍, ସୁପାରି କେତେ ଟଙ୍କା
ଇଏମାନଙ୍କର जो ଆମେ जो ଇଣ୍ଟରୋଗେସନ୍ କଲୁ, ତାଙ୍କୁ ଅଲମୋଷ୍ଟ 2ରୁ 3 ଲକ୍ଷ ଟଙ୍କା ପ୍ରତି ବ୍ୟକ୍ତି, ପ୍ରତି ସୁଟରକୁ ତାଙ୍କୁ ୱାଦା କରାଯାଇଥିଲା କି ଆପଣଙ୍କୁ ସେମାନଙ୍କୁ ଦିଆଯିବ।
ପେମେଣ୍ଟ କିଛି ହେଇଛି?
ଏବେ ପର୍ଯ୍ୟନ୍ତ ସେ ତ କହୁଛନ୍ତି ପାଇନାହାନ୍ତି।
ଛଅ ଜଣଙ୍କୁ 12 ଲକ୍ଷ।
ସାର୍, ମୃତକଙ୍କ ସହିତ ଏମାନଙ୍କର ସିଧାସଳଖ ଶତ୍ରୁତା ଥିଲା ନା ଇଏ କାହା ପାଇଁ ମାରିଛନ୍ତି?
ସାର୍, ଏମାନେ ସବୁ କୋଉ ଗ୍ୟାଙ୍ଗର ସଦସ୍ୟ?
ନାଇଁ, ଇଏମାନଙ୍କର ସିଧା ଶତ୍ରୁତା ନଥିଲା, କିନ୍ତୁ ଏମାନଙ୍କୁ ଟାସ୍କ ଦିଆଯାଇଥିଲା, ଯେଉଁ ମୁଁ କହିଲି ତାଙ୍କୁ ପଇସା ଦିଆଯିବ, ସେମାନଙ୍କୁ ଟାସ୍କ ଦିଆଯାଇଥିଲା କି ତାଙ୍କୁ ଏଲିମିନେଟ୍ କରିବା ପାଇଁ
ସାର୍।
ସାର୍,
ସାର୍, ଏଇ ଯୋଉ 6
ଅଭିଯୁକ୍ତକୁ।
ଏଇ ଯୋଉ କଲପ୍ରିଟ ମାନେ ଗୋଟିଏ ଗ୍ୟାଙ୍ଗର ନା ଇଣ୍ଡିଭିଜୁଆଲ
ଜଣଙ୍କୁ।
କୋଉ ଗ୍ୟାଙ୍ଗର ସଦସ୍ୟ?
ଅପରେଟ କରୁଛନ୍ତି?
ନା, ये କୁହାଯାଏ କି ये ଯେତେ ବି ଲୋକ ଅଛନ୍ତି ସମସ୍ତ ଏକ दूसरे को ନୋନ୍ ଅଛନ୍ତି, ତ ଆଜ୍ ଅ ଗ୍ୟାଙ୍ଗ ହିସାବରେ ସେମାନେ କାମ କରନ୍ତି। କିଛି ଲୋକ ମାନେ ସମସ୍ତଙ୍କର ରୋଲ୍ ଅଛି।
କିଛି ଛୋଟିଆ କାମ କରନ୍ତି। ଆଉ ପ୍ରାୟ ସବୁ ଲୋକ କିଛି ନା କିଛି କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି। ତା ସମସ୍ତଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଆଇଦର ପ୍ରପର୍ଟି ଅଫେନ୍ସ କିମ୍ବା ବଡିଲି ଅଫେନ୍ସରେ ରହିଛି।
ଆଙ୍କ ଭିତରେ ସାର୍ ମାଇନର ଅଛନ୍ତି କି?
ସମସ୍ତେ ଲୋକାଲ ଲୋକ।
ସମସ୍ତ ଲୋକାଲ ଲୋକ ଅଛନ୍ତି।
ମାଇନର କିଏ ଅଛନ୍ତି କି?
ଏ ମ୍ୟାଡ଼ାମ, ମାଇନର ତ ନାହାନ୍ତି।
ସାର୍, ଏଇ ଗିରଫଦାରୀ ସଂଖ୍ୟା ଆଗକୁ ଆଉ ବଢିବ ନା?
ବିଲକୁଲ ବଢ଼ିବ, ଆଗକୁ और बढ़िବ। और जो मेन ଲୋକ ଯେଉଁମାନେ ପ୍ଲାନ୍ କରିଛନ୍ତି, ଯେଉଁମାନେ ଆଉ ଏକ୍ଜିକ୍ୟୁଟ୍ କଲେ, ହେଲ୍ପ କଲେ, ସମସ୍ତଙ୍କୁ ଆମେ ଗିରଫ କରିକେ ଆପଣ ସମସ୍ତଙ୍କୁ ପ୍ରସ୍ତୁତ କରିବୁ।
ମାଷ୍ଟର ମାଇଣ୍ଡ କିଏ ବର୍ତ୍ତମାନ ସୁଦ୍ଧା ଜଣେ ପଡୁ ଜାଣି?
ନା, ଇଏ ଡିସକ୍ଲୋଜ ମୁଁ କରିବିନି ଏବେ।
ସାର୍, ଆର୍ମସ ଗୁଡ଼ା ଏକ୍ୟୁଜ୍ ପାଖରୁ ପାଇଲେ ନା ଅଲଗା ଆଡ଼ୁ ପାଇଲେ?
ସାର୍, ସିପୁ କେତେ ତାରିଖ ଯାଇଛି କଷ୍ଟଡିକୁ?
ଓକେ, ଛାଡ଼।
ଆର୍ମସ ଏକ୍ୟୁଜ୍ ପାଖରୁ ପାଇଛନ୍ତି ନା ଅଲଗା ଆଡ଼ୁ?
ହଁ, ଆକ୍ୟୁଜ ଯେତେବେଳେ ଇଣ୍ଟରୋଗେସନ କଲେ, ସେତେବେଳେ ସେ ରିକଭରି ଦେଲା।
ଆଉ ଯୋଉ କହିଲେ।
ସାର୍, ସରେଣ୍ଡର କେବେ କଲା, କୋଉ କୋର୍ଟରେ କଲା?
ସରେଣ୍ଡର ଏବେ 3-4 ଦିନ ପୂର୍ବ, 4-5 ଦିନ ପୂର୍ବ।